ଜୟ ଜଗନ୍ନାଥ। ନମସ୍କାର। ମୁଁ ମୋର ଛୋଟ ଚିନ୍ତାଧାରାରେ ଆଜି ଏକ ଛୋଟ ଗଳ୍ପଟିଏ କହିବି। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିଶ୍ଚୟ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିବେ। ଗପର ନାଁ ହେଉଛି ପରିବା ବାଲା। ଗୋଟେ ଗାଁରେ ଏକ ପରିବା ବାଲା ମୁଣ୍ଡରେ ପରିବା ମୁଣ୍ଡାଇ ଗାଁ ଗାଁ ବୁଲି ପରିବା ବିକେ। ଦିନେ ପରିବା ବିକିଲା ବେଳେ କିଛି ସ୍ତ୍ରୀ ଲୋକ ତା ପାଖରେ ଆସି ପରିବା କିଣିବା ପାଇଁ ପହଞ୍ଚିଲେ ଏବଂ କିଛି ଟଙ୍କାର ପରିବା କିଣି ପରେ, ପଇସା ଦେଇସାରିବା ପରେ ପରିବାବାଲାକୁ କିଛି ଧନିଆ ପତ୍ର ମାଗିଲେ, ଆମକୁ ଧନିଆ ପତ୍ର ଫ୍ରିରେ ଦିଅ କିଛି। ପରିବାବାଲା କିନ୍ତୁ ସେ ସ୍ତ୍ରୀ ଲୋକମାନଙ୍କୁ ରୋକଠୋକ ମନା କରିଦେଲା, କାହିଁକି ନା ଧନିଆ ପତ୍ର ମଧ୍ୟ ସେ ପଇସା ଦେଇ କିଣିଛି ନା, ସେଥିପାଇଁ ସେ ଦେଲା ନାହିଁ ଏବଂ ସେଠାରୁ ପଳାଇଗଲା। କିଛି ବାଟ ଗଲା ପରେ ଏକ ଗାଈକୁ ଚାରିଟା ବାଇଗଣ ତା ଝୁଡ଼ିରୁ ବାହାର କରି ଖାଇବାକୁ ଦେଲା। ଏକଥା ସେତିକି ବେଳେ ଏକ ଲୋକଟିଏ ତାକୁ ଦେଖୁଥିଲା ଏବଂ ସେ ଲୋକଟି ଆସି ସେଠାରେ ସେ ପରିବାବାଲାକୁ କହିଲା, ତୁମେ ସେ ସ୍ତ୍ରୀ ଲୋକମାନଙ୍କୁ ଦୁଇଟା ତିନିଟା ଧନିଆ ପତ୍ର ସେମାନେ ମାଗୁଥିଲେ ଦେଲ ନାହିଁ, କିନ୍ତୁ ଏ ଗାଈକୁ କାହିଁକି ଚାରିଟା ବାଇଗଣ ଦେଲ? ସିଏ କ'ଣ ତୁମର ପଇସା ନୁହେଁ? ପରିବାବାଲାଟି କହିଲା, ଦେଖ ବାବୁ, ଏ ସ୍ତ୍ରୀ ଲୋକମାନଙ୍କୁ ପରିବା ଏବଂ ଧନିଆ ପତ୍ର କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ହେଉ, ସେମାନେ କେଉଁଠି ନା କେଉଁଠି ସଂଗ୍ରହ କରି ଖାଇପାରିବେ, କିନ୍ତୁ ଏ ଗାଈ ମୋତେ ସବୁଦିନ ଅପେକ୍ଷା କରି ରହିଥାଏ। ମୋ ପାଖରୁ କିଛି ପରିବା ଖାଇସାରିଲା ପରେ ପୁଣି ତା ଘରକୁ ଫେରିଯାଏ। ତେଣୁ ଏଠି ମୋ କହିବା କଥା ହେଉଛି, ଏଠି ବାସ୍ତବରେ କଥା ହେଉଛି, ଯାହାକୁ ଯାହା ଆବଶ୍ୟକ ତାକୁ ଦାନ ଦିଅ, କିନ୍ତୁ ଅପାତ୍ରରେ ଦାନ କର ନାହିଁ। ସ୍ତ୍ରୀ ଲୋକମାନେ କିମ୍ବା ଲୋକମାନେ ତ କୌଣସି ନା କୌଣସି ଜାଗାରୁ କିଛି ନା କିଛି ଜିନିଷ ସଂଗ୍ରହ କରିପାରିକି ତାଙ୍କ ଗୁଜୁରାଣଟା ମେଣ୍ଟାଇ ପାରିବେ କିମ୍ବା ତାଙ୍କ ଅଭାବଟା ପୂରଣ କରିପାରିବେ। କିନ୍ତୁ ଏ ଗାଈ ସବୁଦିନ ତା'ର ଆଶା, ମୋ ପରିବାରରୁ କିଛି ଖାଇସାରିଲା ପରେ ସେ କ'ଣ କରେ ନା ତା ଜାଗାକୁ ଯାଏ। ତେଣୁକରି ମୋ କହିବା ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଅପାତ୍ରରେ ଦାନ କର ନାହିଁ। ଗାଈଟିକୁ ଖାଇବାକୁ ଦେଲେ ତୁମର ଧର୍ମ ହେବ ବା ପଶୁମାନଙ୍କ ପ୍ରତି ତୁମର ଦୟା ଭାବ ଦେଖିଲେ ଭଗବାନ ତୁମ ପ୍ରତି ସନ୍ତୁଷ୍ଟ ହେବେ ବା ଭଗବାନଙ୍କର ଭଲ ଆଶୀର୍ବାଦ ରହିବ। ତେଣୁ ଗାଈ ହେଉଛନ୍ତି ଆମ ପାଇଁ ଭଗବାନ, ଗାଈ ଆମ ପାଇଁ ଭଗବାନ। ତେଣୁକରି ମୁଁ ସେଇ କଥାକୁ ଲକ୍ଷ୍ୟ କରି ଗାଈଟିକୁ ଖାଇବାକୁ ଦେଲା ବିନା ଦ୍ୱିଧାରେ। ମୁଁ ପରିବାବାଲା କହିଲା ଯେ ବିନା ଦ୍ୱିଧାରେ ମୁଁ ଖାଇବାକୁ ଦେଲି। ତେଣୁକରି ପରିବାବାଲା ଏଠି କହିବାକୁ ଚାହୁଁଛି ଯେ ଯାହାକୁ ଯାହା ଆବଶ୍ୟକ ତାକୁ ଦିଅ, ଆବଶ୍ୟକ ଅନୁସାରେ ସଦୁପଯୋଗ କର, ଅପାତ୍ରରେ ଦାନ କର ନାହିଁ। ସେଥିପାଇଁ ପରିବାବାଲାଟି କ'ଣ କଲା? ଗାଈକୁ ଖାଇବାକୁ ଦେଇ ସେ ତା ଜାଗାକୁ ଫେରିଗଲା। ଏଇ ଗପଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।